ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଯେଉଁ ମିତ୍ରମାନେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହାନ୍ତି, ନିଜ ପିଲାର ଭବିଷ୍ୟତ ଜାଣିବା ପାଇଁ ଚାହାନ୍ତି ବା ନିଜ ଗୃହର ବାସ୍ତୁ ବିଷୟରେ କିଛି ଆଲୋଚନା କରିବାକୁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସ୍ୱପ୍ନ ଫଳ ବିଚାର ବିଷୟରେ। ସ୍ୱପ୍ନ, ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ କିଛି ନା କିଛି ସ୍ୱପ୍ନ ପ୍ରତ୍ୟେକ ସମୟରେ ଦେଖିଥାନ୍ତି ଏବଂ କିଛି ସ୍ୱପ୍ନ ସେମାନଙ୍କର ସ୍ମୃତି ମାନସପଟରେ ରୁହେ ଏବଂ ଅନେକ ସ୍ୱପ୍ନ ମନୁଷ୍ୟ ଭୁଲି ଯାଇଥାଏ। ତେଣୁ ଯେଉଁ ସ୍ୱପ୍ନ ଗୁଡ଼ିକ ଆପଣଙ୍କର ମନେ ଥାଏ ଏବଂ ଯେଉଁ ସ୍ୱପ୍ନ ଗୁଡ଼ିକ ଆପଣ ଦେଖନ୍ତି, ସେ ସ୍ୱପ୍ନ ଗୁଡ଼ିକ ଦର୍ଶକ ବନ୍ଧୁ ପ୍ରାୟତଃ ଆପଣଙ୍କୁ କିଛି ସଂକେତ ପ୍ରଦାନ କରିଥାଏ, କିଛି ସୂଚନା ପ୍ରଦାନ କରିଥାଏ। ତେଣୁ ସ୍ୱପ୍ନ ଫଳ ବିଚାର ମଧ୍ୟରେ ପ୍ରତ୍ୟେକ ସ୍ୱପ୍ନର ଫଳାଦେଶ କରାଯାଇଛି। ସ୍ୱପ୍ନ ଫଳ କ'ଣ କହୁଛି, ସ୍ୱପ୍ନ ଦେଖିବା ଶୁଭ ନା ଅଶୁଭ, ସ୍ୱପ୍ନ ଫଳ କ'ଣ ଦେଉଛି ସୂଚନା, ଏସବୁ ଉପରେ ଯଦି ଆପଣଙ୍କର ଅଭିଜ୍ଞତା ଥାଏ, ତେବେ ନିଶ୍ଚିତ ଭାବରେ ଆପଣ ଦେଖିଥିବା ସ୍ୱପ୍ନର ଯେଉଁ ଶଙ୍କା ଆପଣଙ୍କ ମନ ମଧ୍ୟରେ ସୃଷ୍ଟି ହେଉଛି, ସେ ଶଙ୍କା ବିନାଶ ହେଇଥାଏ ଏବଂ ଆପଣ ନିଜର ସ୍ୱପ୍ନ ବିଷୟରେ ଜାଣିପାରନ୍ତି ବା ବୁଝିପାରିଥାନ୍ତି। ତେଣୁ ଅନେକ ଶୁଭକାରକ ସ୍ୱପ୍ନ ଦର୍ଶକ ବନ୍ଧୁ ରହିଛି ଏବଂ ଅନେକ ଅଶୁଭକାରକ ସ୍ୱପ୍ନ ମଧ୍ୟ ରହିଛି। କେଉଁ କେଉଁ ସ୍ୱପ୍ନ ଦେଖିବା ଶୁଭ ଏବଂ କେଉଁ କେଉଁ ସ୍ୱପ୍ନ ଦେଖିବା ଅଶୁଭ? କାରଣ ଦର୍ଶକ ବନ୍ଧୁ, ସ୍ୱପ୍ନ ମାଧ୍ୟମରେ ଜ୍ୟୋତିଷ ଶାସ୍ତ୍ର ବା ସ୍ୱପ୍ନ ଶକୁନ ଶାସ୍ତ୍ର ବା ସ୍ୱପ୍ନ ଫଳ ସମୀକ୍ଷା ବା ସ୍ୱପ୍ନ ଫଳ ବିଚାର ଶାସ୍ତ୍ରରେ ରହିଛି ଯେ କେଉଁ ସ୍ୱପ୍ନ ଆପଣ ଦେଖିବା ଶୁଭ ଏବଂ କେଉଁ ସ୍ୱପ୍ନ ଆପଣ ଦେଖିବା ଅଶୁଭ। କାରଣ ସ୍ୱପ୍ନ ଆମକୁ ଦେଖିବାର ଅର୍ଥ ଆସୁଥିବା ବିପଦରୁ ଆମେ ଯଦି ସାବଧାନ ହେଇପାରିବା, ନିଶ୍ଚିତ ଭାବରେ ଆମ ପାଇଁ ତାହା ଶୁଭକାରକ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଏପରି କିଛି ସ୍ୱପ୍ନ ବିଷୟରେ ଆଲୋଚନା କରିବା ଯେଉଁ ସ୍ୱପ୍ନ ଶୁଭକାରକ ଦେଖିଲା ମାତ୍ରେ, ଏବଂ କିଛି ସ୍ୱପ୍ନ ରହିଛି ଯେଉଁ ସ୍ୱପ୍ନ ଆପଣମାନେ ଦେଖିଲେ ତାହା ଅଶୁଭକାରକ ଅଟେ। ସେଥିପାଇଁ ସାବଧାନ ରହିବା, ସତର୍କ ରହିବା ନିଶ୍ଚିତ ଉଚିତ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସ୍ୱପ୍ନ ଫଳ ଉପରେ। ପ୍ରଥମ ଦର୍ଶକ ବନ୍ଧୁ, ସ୍ୱପ୍ନରେ ଯଦି ଆପଣ ଛୋଟ ପିଲାମାନଙ୍କୁ ଦେଖନ୍ତି ଏବଂ ଯଦି ଆପଣ ଫଳ, ପନିପରିବା, ସବଜି, ଯଦି ଆପଣ କୌଣସି ପ୍ରକାର ଫଳ ଆଉ ପନିପରିବା ସହିତ ସୁବାସିତ ବା ସୁଶୋଭିତ ଫଳ ବଗିଚା ବି ଦେଖନ୍ତି ବା କୌଣସି ଦୋକାନର ଦୃଶ୍ୟ ଦେଖନ୍ତି ଏବଂ ସେଥିରେ ଫଳମାନ ଖଞ୍ଜା ଯାଇଛି, ତାହା ଆପଣଙ୍କ ଧନପ୍ରାପ୍ତିର ସୂଚନା। ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କୁ ଧନଲାଭ ହୋଇଥାଏ ଏବଂ ଆପଣଙ୍କର ପ୍ରଗତି ଘଟିଥାଏ। ସ୍ୱପ୍ନରେ ଯଦି ଆପଣ ସହବାସ କରିବାର ଦେଖନ୍ତି, ତେବେ ଆପଣଙ୍କୁ ଅତିଶୀଘ୍ର ଧନଲାଭ ହୋଇଥାଏ ଏବଂ ଶୁଭ ସମ୍ବାଦ ପ୍ରାପ୍ତି ହୋଇଥାଏ। ସ୍ୱପ୍ନରେ ଯଦି ଆପଣ ଧନ ଭଣ୍ଡାର ଦେଖନ୍ତି, ତାହା ଅତି ଉତ୍ତମ। ଏପରି ସ୍ୱପ୍ନ ଦେଖିବା ଅତ୍ୟନ୍ତ ଶୁଭପ୍ରଦ। ଯଦି ଆପଣ ସ୍ୱପ୍ନରେ କନ୍ୟାର ବିବାହର ବିଦାୟ ସମୟ ଦୃଶ୍ୟମାନ ହୁଏ ଆପଣଙ୍କ ସ୍ୱପ୍ନରେ, କିମ୍ବା ମାଂସ ଦେଖନ୍ତି, କିମ୍ବା ଫସଲ ବାଗାନ ଦେଖନ୍ତି, କିମ୍ବା ଧାନ ଗହମ ପାଚିଲା ଧାନ ଗହମ କ୍ଷେତର ଦୃଶ୍ୟ ଦେଖନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଅନେକ ଶୁଭ ଫଳ ଖୁବ୍ ଶୀଘ୍ର ପ୍ରାପ୍ତି ହୋଇଥାଏ। ଯଦି ଦର୍ଶକ ବନ୍ଧୁ, ସ୍ୱପ୍ନ ମାଧ୍ୟମରେ ଆପଣ କୌଣସି ବ୍ୟକ୍ତିକୁ ଧନ ଉଦ୍ଧାର ଦେବାର ଦେଖନ୍ତି, ଯଦି ଆପଣ କୌଣସି ବ୍ୟକ୍ତିକୁ କିଛି ଟଙ୍କା ପଇସା ଉଧାର ସୂତ୍ରରେ, ଋଣ ସୂତ୍ରରେ ଦେଉଛନ୍ତି, କିମ୍ବା ନିଆଁ ଜଳିବାର ଦୃଶ୍ୟ ଦେଖନ୍ତି, କିମ୍ବା ଗୋମାତାଙ୍କର ମଳତ୍ୟାଗ କରିବାର ସମୟର ଦୃଶ୍ୟ ଆପଣ ସ୍ୱପ୍ନରେ ଦେଖନ୍ତି ବା ଫୁଲ ବଗିଚା ଦେଖନ୍ତି, ତେବେ ମଧ୍ୟ ଆପଣଙ୍କୁ ଶୀଘ୍ର ନାନାଦି ପ୍ରକାରର ଶୁଭ ଖବର ମିଳିଥାଏ, ଧନଲାଭ ହୋଇଥାଏ, ମାନ ସମ୍ମାନ ବୃଦ୍ଧି ହୋଇଥାଏ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନ ମାଧ୍ୟମରେ ବନ୍ଦ ହୋଇଥିବା ଦ୍ୱାର ଦେଖନ୍ତି ବା କୌଣସି କବାଟ ଘରର ବନ୍ଦ ହେଇଛି, ଆପଣ ତାକୁ ସ୍ୱପ୍ନ ମାଧ୍ୟମରେ ଦେଖୁଛନ୍ତି ବା କୌଣସି ବ୍ୟକ୍ତି କବାଟ ବନ୍ଦ କରୁଥିବାର ଦୃଶ୍ୟ ଯଦି ଆପଣ ଦେଖନ୍ତି, ତାଲା ପକାଉଥିବାର ଦୃଶ୍ୟ ଦେଖନ୍ତି, ତେବେ ଆପଣ ଖୁବ୍ ଶୀଘ୍ର କୌଣସି ବିପଦରେ ପଡ଼ିବେ। ସେଥିପାଇଁ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। ଯଦି ଆପଣ ସ୍ୱପ୍ନରେ ଖାଲି ଗାଡ଼ି, ମାଲ ଗାଡ଼ି ଖାଲି ଅଛି ବା ବଳଦ ଗାଡ଼ି ଖାଲି ଅଛି, ତେବେ ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଦୁଃଖମୟ ହୋଇଥାଏ। ନାନାଦି ପ୍ରକାର ଦିଗରୁ ଆପଣଙ୍କର ଅପନିନ୍ଦା, ଅପବାଦ, ଧନକ୍ଷୟର ଯୋଗ ସୃଷ୍ଟି ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ରୁଗ୍ଣ ବଳଦ ଗୁଡ଼ିକୁ ଦେଖନ୍ତି ବା ସ୍ୱପ୍ନରେ ଆପଣ ହାତକଡ଼ି ପଡ଼ିଥିବାର କୌଣସି ବନ୍ଦୀର ଦୃଶ୍ୟ ଦେଖନ୍ତି ବା ନିଜ ଦେହରେ ହାତକଡ଼ି ପଡ଼ିଛି ସ୍ୱପ୍ନରେ ଆପଣ ଦେଖନ୍ତି, ତେବେ ତାହା ଅଶୁଭକାରକ ସ୍ୱପ୍ନ ହୋଇଥାଏ ଏବଂ ଆପଣ ଖୁବ୍ ଶୀଘ୍ର ବିପଦରେ ପଡ଼ିଥାନ୍ତି। ସ୍ୱପ୍ନ ଦ୍ୱାରା ଯଦି ଆପଣ ଚନ୍ଦ୍ର ଗ୍ରହଣର ସମୟର ସ୍ୱପ୍ନ ଦେଖନ୍ତି କିମ୍ବା ଅମାବାସ୍ୟାର କ୍ଷୀର ଚନ୍ଦ୍ରର ସ୍ୱପ୍ନ ଦେଖନ୍ତି, ତେବେ ଆପଣ ମଧ୍ୟ ସାବଧାନ ହେଇଯିବା ଜରୁରୀ ଅଟେ। ତେଣୁ ଦର୍ଶକ ବନ୍ଧୁ, ସ୍ୱପ୍ନ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅନେକ ଗୁଡ଼ିଏ ସ୍ୱପ୍ନ ରହିଛି ଶୁଭକାରକ ଏବଂ ଅନେକ ଗୁଡ଼ିଏ ସ୍ୱପ୍ନ ରହିଛି ଅଶୁଭକାରକ ସଂକେତ ପ୍ରଦାନ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ସ୍ୱପ୍ନର ଶୁଭ ଅଶୁଭ ଫଳ ବିଚାର କରିବା ଏବଂ ଜାଣିବା ନିତ୍ୟାନ୍ତ ଆବଶ୍ୟକ, କାରଣ ଆମକୁ ସ୍ୱପ୍ନ ମାଧ୍ୟମରେ ଅନେକ ସଂକେତ ପ୍ରାପ୍ତି ହୋଇଥାଏ। ତେଣୁ ଯେଉଁ ସଂକେତ ଆମକୁ ସ୍ୱପ୍ନ ମାଧ୍ୟମରେ ପ୍ରାପ୍ତି ହୁଏ, ସେ ଅନୁପାତର ଆମକୁ ସଜାଗ ହେବାର ପଡ଼ିଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।